ବଡ଼ଘାଟିରେ ଭାରସାମ୍ୟ ହରାଇ କଲଭର୍ଟକୁ ଧକ୍କା ଦେଇ ଓଲଟିଲା ପେପର ରୋଲ୍ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥର ବଡ଼ଘାଟିରେ ଭାରସାମ୍ୟ ହରାଇ ଏକ ପେପର ରୋଲ୍ ବୋଝେଇ ଟ୍ରକ୍ କଲଭର୍ଟକୁ ଧକ୍କା ଦେଇଥିବା ବେଳେ ଅଳ୍ପକେ ଡ୍ରାଇଭର ଓ ହେଲ୍ପର ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଏକ ପେପର ରୋଲ୍ ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ବଡ଼ ଘାଟିରେ କଲଭର୍ଟକୁ ଧକ୍କା ଦେଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ସାମାନ୍ୟ ଆହତ ହୋଇଥିବା ବେଳେ ଟ୍ରକ୍ଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସେପଟେ ଖବର ପାଇ ହାଇୱେ ପେଟ୍ରୋଲିଂ ପୋଲିସ ଓ ଖଲିକୋଟ ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଦୁର୍ଘଟଣାରେ କୌଣସି ପଥଚାରୀ କିମ୍ବା ଗାଡ଼ି ଚାଳକ ମୃତାହତ ହୋଇନଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ରାଜରାସ୍ତା ଉପରେ ଓଲଟି ପଡ଼ିଥିବା ବେଳେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ପେପର ରୋଲଗୁଡ଼ିକ ଭୁବନେଶ୍ୱରକୁ ଆସିକାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପଡ଼ିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ବଡ଼ଘାଟି ଦୁର୍ଘଟଣାର ହବ୍ ପାଲଟିଥିବା ବେଳେ ଗଞ୍ଜାମ ପୋଲିସ ଜିଲ୍ଲାରେ ଖଲିକୋଟ ଥାନା ଅଞ୍ଚଳର ଦୁର୍ଘଟଣାଜନିତ ମୃତ୍ୟୁରେ ପ୍ରଥମ ସ୍ଥାନରେ ରହିଥିବା ସୂଚନା ମିଳିଛି। କିନ୍ତୁ ଦୁର୍ଘଟଣା ରୋକିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଘାଟି ଉପରେ ଦୁଇ ତିନୋଟି ବ୍ୟାରିକେଡ୍ ରଖି ସଚେତନ କରାଯାଇଥିଲା। ତେବେ ଘାଟିରେ ଦୁର୍ଘଟଣା ଥମିବାର ନାଁ ଧରୁନି।
Engineer Niranjan Behera, NHC chairman, NHC Khallikote. ମୁଁ ସେ ଏନ୍ଏଚ୍ରେ ମୁଁ ବହୁତ ଦିନ ଚାକିରି କରିଛି ଆଉ ମୁଁ ଗୋଟେ ରିଟାୟାର୍ଡ଼ ଏନ୍ଏଚ୍ ଇଞ୍ଜିନିୟର। ତେଣୁ ସେଇ ଯେଉଁ ଜାଗାରେ ଅନ୍ the spot ଯେଉଁ ଆକ୍ସିଡେଣ୍ଟ ହେଉଛି on NH 16, that is after overbridge Khallikote Ghat, NH Khallikote ଘାଟର ଆଫ୍ଟର ଓଭରବ୍ରିଜ୍ ପରେ ପରେ ଫାଷ୍ଟ ଯେଉଁ କର୍ଭଟା ହେଉଛି ସେ 91 ଡିଗ୍ରୀ, ସେକେଣ୍ଡଟା ହେଉଛି 53 ଡିଗ୍ରୀ। ଏଇ ଯେଉଁ 91 degree and 53 degree ଯେଉଁ କର୍ଭ ଅଛି, ଏଇ ଦୁଇଟି କର୍ଭ ହିଁ ଆକ୍ସିଡେଣ୍ଟ ହେଉଛି। ଆର ମେନ୍ କାରଣ ହେଲା ଯେ ତାର ଯେଉଁ ସୁପର ଏଲିଭେସନ୍, ଯେଉଁ ଯେତିକି ମାନେ ଡିଜାଇନ୍ ସୁପର ଏଲିଭେସନ୍ ଦେବା କଥା, ଯେତିକି ମାତ୍ରା ଯେଉଁ ଡିଜାଇନରେ ଦେବା କଥା ଯେଉଁ ସେକ୍ସନରେ, ସେଇଟା ବର୍ତ୍ତମାନ ସେଇଟା ନାହିଁ। That has been flatter. ଯେଉଁ ସୁପର ଏଲିଭେସନ୍ଟା ଫ୍ଲାଟର ହେଇଯାଇଛି। ତାର ତ inner edge to outer edge ପର୍ଯ୍ୟନ୍ତ ଯେଉଁ ରେଜ୍ ହେବା କଥା, ଆଉଟର ଏଜ୍ଟା ଇନର ଏଜ୍ ଇଏ ଅନୁସାରେ ଡିଜାଇନ୍ କରିକି ଯେଉଁ କରିବା କଥା ହାଇଟ୍ଟା, ସେଇଟା ବର୍ତ୍ତମାନ ସେଇଟା ପ୍ରୋଭାଇଡ଼ କରାହେଇନି, ପ୍ରପରଲି not provided. ତେଣୁ ଯଦି ପ୍ରପର ସୁପର ଏଲିଭେସନ୍ ଡିଜାଇନ୍ ଅନୁସାରେ କରାହେବ, ନିଶ୍ଚିତ ଭାବରେ ମାନେ ଆକ୍ସିଡେଣ୍ଟ ବହୁତ କମିଯିବ। କାରଣ ଇନର ଏଜ୍ ଅପେକ୍ଷା ଆଉଟର ଏଜ୍ ଉପରେ ଯେତେବେଳେ ଗାଡ଼ିଟା ଯାଉଛି, ଭେହିକଲ୍ର ଆଉଟର ଏଜ୍ ଉପରେ ହେଭି ପ୍ରେସର ପଡ଼ୁଛି। ମାନେ ଯେଉଁ କର୍ଭ କଲାବେଳକୁ ଆଉଟର ଏଜ୍ଟା ଯେହେତୁ ଫ୍ଲାଟର ହେଇଯାଇଛି, ପ୍ରେସର ପଡ଼ିଲେ ଇନର ଏଜ୍ଟା ଟିଲ୍ଟ ହେଇଯାଉଛି। ଟିଲ୍ଟ ହେଲା ପରେ ସେ ଯାଇକି ବାଡ଼େଇକିରି ମାନେ ଆକ୍ସିଡେଣ୍ଟ ହେଇଯାଉଛି, ଯାହାଫଳରେ ବହୁତ ଧନଜୀବନ ନଷ୍ଟ ହେଉଛି। ଆଉ ବର୍ତ୍ତମାନ ମୁଁ ଓଡ଼ିଶା ସରକାର ଏବଂ ଅନ୍ୟ ଭାରତ ସରକାରଙ୍କର ଯେଉଁ ଅଣ୍ଡରରେ ଯେଉଁ ଏନ୍ଏଚ୍ଆଇ ଅଥରିଟି, ଏନ୍ଏଚ୍ଆଇ ଅଛନ୍ତି, ନ୍ୟାସନାଲ୍ ଅଥରିଟି ଅଫ୍ ଇଣ୍ଡିଆକୁ ମୁଁ ଅନୁରୋଧ କରୁଛି, ସେମାନେ ତାଙ୍କର ଇଞ୍ଜିନିୟର ସ୍ପେଶାଲିଷ୍ଟ ପଠାନ୍ତୁ ସେ ଘାଟିକି। ସେଇ ଦୁଇଟି ଯେଉଁ ଡିଗ୍ରୀ ଅଛି, ଯେଉଁ 91 ଡିଗ୍ରୀ କର୍ଭ ଏବଂ 53 ଡିଗ୍ରୀ କର୍ଭଟାକୁ ଆସିକିରି ଅନ୍ the spot verify କରନ୍ତୁ। ସେମାନେ ପ୍ରପରଲି ଜାଣିପାରିବେ। ଅଫିସରେ ଆମେ ଯଦି ବସିକି ଡିଜାଇନ୍ ହଁ ଏମିତି ଅଛି ହେଲେ ହେବନି। On the spot that should be verified and checked and design.
ତ ଏଇଟା ବହୁତ ବହୁତ ବର୍ଷ ହେଲା ଏଇଠି ଆକ୍ସିଡେଣ୍ଟ ହେଉଥିଲା, ତ ଦୁର୍ଘଟଣା ଘଟୁଥିଲା। ଗୋଟେ ଟିକିଏ ମଡ଼ିଫିକେସନ୍ କରିକି ଗୋଟେ ଗାର୍ଡ଼ ୱାଲ୍ଟେ କଲେ ବ୍ରିଜ୍ ପାଖରେ। ସେଇଠି ଯଦି ଆଉ ଟିକେ ରାସ୍ତା ୱାଇଡ଼ କରିଥାନ୍ତେ, ତ ଆଉ ଗୋଟେ ଟର୍ଣ୍ଣିଂ, ଦୁଇଟା ଟର୍ଣ୍ଣିଂ କରିଥାନ୍ତେ, ଗାଡ଼ି ଯାକ ଯେଉଁ ଦ୍ରୁତ ଗତିରେ ଆସୁଛି ସେଟା ସ୍ଲୋ ହେଇଯାଇଥାନ୍ତା। ଧୀର ମାନେ ଧୀରେ ଆସିଲେ ସେଟା ଆକ୍ସିଡେଣ୍ଟ ହେବନି। ତ ଜିଲ୍ଲା ପ୍ରଶାସନ, ଏନ୍ଏଚ୍ଆଇ ଯଦି ସେଇଟା ରାସ୍ତାଟି ମାନେ ଟିକେ ୱାଇଡ଼ କରିବେ ଆଉ ଗୋଟେ ଦୁଇଟା ଯଦି ଟର୍ଣ୍ଣିଂ କରିବେ, ମାନେ ଏ ଦୁର୍ଘଟଣା ହେବନି ଆମେ ଯାହା ଆଶା କରୁଛୁ। ମାନେ ବ୍ରେକ୍ ମାରିଲେ ଯେଉଁ ଗାଡ଼ି ସ୍ପିଡ଼ ଆସୁଛି, ବ୍ରେକ୍ ମାରିଲେ ମିନିମମ୍ ତାକୁ 50 ଫୁଟ ଟୁ 100 ଫୁଟ ଦରକାର ପଡ଼ୁଛି, ସେତିକି ଜାଗା ନାହିଁ। ସେଇଟା ପାଇଁ ସେ ବାରମ୍ବାର ସେ ଟର୍ଣ୍ଣିଂ ଟାଇମ୍ରେ ଟର୍ଣ୍ଣିଂ ଯେଉଁ ଅଛି ସେ ପାଖରେ ଦୁର୍ଘଟଣା ଘଟୁଛି।
ମୋ ନାଁ ଡକ୍ଟର ଦ୍ୱାରିକାନାଥ ମହାରଣା। ପ୍ରତିଦିନ ଦେଖୁଛୁ ଯେ ଯେଉଁ ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାଇଥିବା ଯେଉଁ ଜାତୀୟ ରାଜପଥ 16, ଏ ରାସ୍ତାରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ଆଉ ପ୍ରତିଦିନ କିଛି ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ବାଇକ୍ ହେଉ, ଟ୍ରକ୍ ହେଉ, ବସ୍ ହେଉ। ଏହାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ଘାଟି ପରିଚାଳନାରେ ଗୋଟେ ବିରାଟ ତ୍ରୁଟି ରହିଛି। ଯେଉଁ ତ୍ରୁଟି ହେଉଛି କି ଯେ ବସ୍ ଗାଡ଼ି ଯେତେବେଳେ ଯାତାୟାତ କରୁଛି, ବଡ଼ ଭାରି ଯାନ ଗୁଡ଼ାକ, ସେ ସେପଟ ଆଡ଼କୁ, ଡାହାଣ ପଟ ଆଡ଼କୁ ସେ ସ୍ଲୋପ୍ ହେଇଛି, ଯାହାଫଳରେ ଗାଡ଼ି ଖସିବାର ଯଥେଷ୍ଟ ଭୟ ରହିଛି। ସେଥିପାଇଁ ସେ ଯେଉଁ ଦକ୍ଷିଣ ପାର୍ଶ୍ୱକୁ ଯେଉଁ ପ୍ରକାର ସ୍ଲୋପ୍ ରହିଛି, ସେ ସ୍ଲୋପ୍ଟାକୁ ଟିକେ ହାଇଟ୍ କରିବା କଥା। ଆଉ ଗୋଟେ କଥା ମୁଁ ଲକ୍ଷ୍ୟ କରିଛି ଯେ ଘାଟି ଯେଉଁ ପରିଚାଳନା ହେଇଛି, ତା'ର ଗୋଟେ ବଡ଼ ଭୁଲ ହେଉଛି ଯେ ତାର ବେସ୍ ନାହିଁ। ତଳେ ଯେଉଁ ବେସ୍ ନଥିବାରୁ କୌଣସି ପିଲର ହେଉ କି ସପୋର୍ଟିଂ ୱାଲ୍ ହେଉ, ସେଇଟା ଦେଲେ ମଧ୍ୟ ସିଏ ରହୁନି। ପ୍ରାୟ ଅନେକ ସମୟରେ ଲକ୍ଷ୍ୟ କରାଯାଇଛି, ସେ ସପୋର୍ଟିଂ ୱାଲ୍ ଭାଙ୍ଗି ରହୁଛି, ତଳକୁ ଖସୁଛି। ଆଉ ବହୁତ ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇ ତାହା ଖାଲକୁ ଖସୁଛି।
ମେଘନାଥ ଦଳେଇ, ଆଇନଜୀବୀ। ଦେଖନ୍ତୁ, କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଏଇଭଳି ଯେଉଁ ଦୁର୍ଘଟଣା ବାରମ୍ବାର ଘଟୁଛି, ଆପଣଙ୍କର ବଡ଼ଘାଟିର ଯେଉଁଟା ବ୍ରହ୍ମପୁରରୁ ଟୁୱାର୍ଡ଼ସ୍ ଭୁବନେଶ୍ୱର ଯିବା ସେ ଯେଉଁ ଟର୍ଣ୍ଣିଂ, ପ୍ରତି ସପ୍ତାହରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ମର୍ମନ୍ତୁଦ ଦୁର୍ଘଟଣା ଏମିତି ଯେ କେତେବେଳେ ଟ୍ରକ୍ ତଳକୁ ଖସି ପଡ଼ୁଛି, କେତେବେଳେ ପାହାଡ଼ ଭିତରେ ପଶୁଛି, କେତେବେଳେ ଜୋରସୋରରେ ସେ ଓଲଟି ପଡ଼ୁଛି। ଏଭଳି ଘଟଣା ହେବା ଦ୍ୱାରା ସ୍ଥାନୀୟ ଜନସାଧାରଣ ଦ୍ୱାରା ବହୁତ ଅଭିଯୋଗ ହେଇଛି। ସ୍ଥାନୀୟ ପୋଲିସ ଦ୍ୱାରା ବି ଏନ୍ଏଚ୍ଆଇକି ବି ଅବଗତ କରାଯାଇଛି। ଆପଣମାନଙ୍କର ମିଡ଼ିଆ ବନ୍ଧୁମାନେ ମଧ୍ୟ ବହୁତ ଥର ଆ ଉପରେ ଅବଗତ କରିଛନ୍ତି। କିନ୍ତୁ ଏନ୍ଏଚ୍ଆଇ କାହିଁକି ଆ ଉପରେ ମାନେ ବିହିତ ପଦକ୍ଷେପ ଗ୍ରହଣ କରୁନି, ଏ ଗୋଟେ ଚିନ୍ତାର କାରଣ, ବିଶେଷ କରି ଆମ ଅଞ୍ଚଳ ପାଇଁ। ଆପଣମାନେ ଶୁଣିଥିବେ, ଥରେ ଗୋଟେ ସେଇ ଟର୍ଣ୍ଣିଂରେ ଗୋଟେ ଟ୍ରକ୍ ପାଲଟି ହେଲା, ଦୁଇଟା ବାପା ପୁଅ ମରିଗଲେ, ପ୍ରେସ୍ ହେଇକି ମରିଗଲେ। ତାଙ୍କେ ଯାଉଥିଲେ ହଇଡ଼ାମୂଳ ରାସ୍ତାରେ ଟୁୱାର୍ଡ଼ସ୍ କେଶପୁର ଯାଉଥିଲେ, ସିଏ ମରିଗଲେ। ଏଭଳି ଯଦି ଘଟଣାରେ ସ୍ଥାନୀୟ କର୍ତ୍ତୃପକ୍ଷ ଯଦି ଦୃଷ୍ଟି ଦେବେନି, ତାହେଲେ କ'ଣ କରିବେ? ଆଉ ଚିନ୍ତାର କାରଣ ଆମ ଅଞ୍ଚଳ ପାଇଁ ହେଇଛି।
ଖଲିକୋଟ ଥାନା ଅଞ୍ଚଳରେ ଗତ ବର୍ଷକ ମଧ୍ୟରେ 60ଟି ଦୁର୍ଘଟଣା ଘଟିଥିବା ବେଳେ 27 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 36 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଜାତୀୟ ରାଜପଥ ନିର୍ମାଣରେ ବୈଷୟିକ ତ୍ରୁଟି ଥିବା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟି ବହୁ ଧନ ଜୀବନ ହାନି ହେଉଥିବା ନଜିର ରହିଛି। ତେବେ ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଥିବା ବେଳେ ତୁରନ୍ତ ଏହା ପରେ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।